कॉस्ट इतना बड़ा फैक्टर नहीं है, आदमी की जान ज़्यादा इंपॉर्टेंट है और लोगों के लिए फैसिलिटी अवेलेबल होना चाहिए, वो इम्पोर्टेंट है।
ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କ ପାଇଁ ଏକ ଅତ୍ୟାଧୁନିକ ଯନ୍ତ୍ରାଂଶଯୁକ୍ତ ଆମ୍ବୁଲାନ୍ସକୁ ବିଧାନସଭା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସରୋଜ କୁମାର ମିଶ୍ର, SP Vivekananda ଶର୍ମାଙ୍କ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ମୁଖ୍ୟ ମୁଜରୁଲ୍ଲା ବେଗ ଦ୍ୱାରା ମିଳିତ ଭାବେ ଉଦ୍ଘାଟିତ ହୋଇଯାଇଛି। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ କମ୍ପାନୀ ଦ୍ୱାରା ପ୍ରଦତ୍ତ ଏହି ଆମ୍ବୁଲାନ୍ସରେ ଲାଇଫ୍ ସପୋର୍ଟ ଯନ୍ତ୍ରାଂଶ ରହିଥିବା ବେଳେ ଏହା ବିଶେଷ ଭାବେ ଲୋକଙ୍କ କାମରେ ଆସିବ। ଏହି ଅବସରରେ ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳ ଆଲୁମିନା ଯେଉଁ ଆମକୁ ହାଇଟେକ୍ ଆମ୍ବୁଲାନ୍ସ ଗୋଟେ ଦେଇଛନ୍ତି, ଗୋଟେ ବହୁତ ଆଡ଼ଭାନ୍ସଡ ଆମ୍ବୁଲାନ୍ସ, ଯେଉଁଥିରେ କି ସବୁ ପ୍ରକାର ଫେସିଲିଟି ଅଛି। ଆପଣଙ୍କର ଅକ୍ସିଜେନ୍ ଠୁ ଆରମ୍ଭ କରିକିରି ଆପଣଙ୍କର ହାର୍ଟ ପାଇଁ, ହାର୍ଟ ରିସର୍ଜେନ୍ସ ପାଇଁ ବି ଡିଫିବ୍ରିଲେଟର, ସବୁ କିଛି ଯେଉଁ ମଡ଼ର୍ଣ୍ଣ ଗୋଟିଏ ଯେଉଁ ଇଏ ଫ୍ୟାସିଲିଟି ହେବା କଥା ଗୋଟେ ଆଇସିୟୁର, ମିନି ଆଇସିୟୁର, ସେ ସବୁ ଫେସିଲିଟି ସେଠି ଅଛି ଭେଣ୍ଟିଲେଟର ସହିତ, ଯେଉଁଟାକି ଆମକୁ ଯେଉଁ ବହୁତ ଦୂର ପର୍ଯ୍ୟନ୍ତ ଯେଉଁ କଟକ ଭୁବନେଶ୍ୱର ନେବା ପାଇଁ ଯେତେବେଳେ ପେସେଣ୍ଟ ଦରକାର ହୁଏ, କ୍ରିଟିକାଲ ପେସେଣ୍ଟ, ତାଙ୍କୁ ନେବା ପାଇଁ ଏଇଟା ବହୁତ ସହାୟକ ହେବ ଏବଂ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇଟା ବୋଧେ ଆମ ପାଇଁ ଏକ ବରଦାନ ହେବ ବୋଲି ମୁଁ ମନେ କରୁଛି।
ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ମେଡ଼ିକାଲ ଯାକୁ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କରିଛି, ଆନ୍ଧ୍ରପ୍ରଦେଶର ହଉ କିମ୍ବା ଅନ୍ୟ ଅଦର ଷ୍ଟେଟ୍ର, ସେଇଠିକି ଆମ୍ବୁଲାନ୍ସ ଯିବ କି, ଯେହେତୁ ପୂର୍ବରୁ ବନ୍ଦ ଅଛି?
ଦରକାର ପଡ଼ିଲେ ପଠା ହେଇକି ସେଠୁ ଅଣା ବି ହେଇପାରିବ। ଯଦି କେହି ପେସେଣ୍ଟ ସେମିତି କ୍ରିଟିକାଲ ଥିବେ, ତାହେଲେ ଦରକାର ପଡ଼ିଲେ କୌଣସି ବ୍ଲକ ହେଡ଼କ୍ୱାର୍ଟର କେଉଁଠି ବି ଯିବାକୁ ପଡ଼ିବ, ସେ ଯାଇକି ଆଣିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଜି ଯେଉଁ ଆମ୍ବୁଲାନ୍ସ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଗଲା, ଆପଣ କେତେ ଖୁସି ଅଛନ୍ତି?
ଆମର ତ ରାୟଗଡ଼ା ଜିଲ୍ଲାରେ ନଥିଲା। ଯାହା ହଉ, ଆମର ଆଦିତ୍ୟ ବିର୍ଲା ଗ୍ରୁପ୍ ଲିମିଟେଡ଼ ଆଜି ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଭଲ ଗାଡ଼ି ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଯାହା ଏଇଟା ଲୋକଙ୍କ ସର୍ଭିସ୍ ପାଇଁ ଯେଉଁଟା ଆମର ନଥିଲା, ଏଇଟା ଭଲରେ କାମରେ ଆସିବ, ଲୋକଙ୍କ ସେବାରେ ଆସିବ। ଏଇଟା ଗୋଟେ ମିନି ଆଇସିୟୁ ଲୋକଙ୍କ ଗୋଟେ ତତ୍କାଳୀନ ସର୍ଭିସ୍ ପାଇଁ ନିହାତି ଆବଶ୍ୟକତା ଥିଲା, ଦେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ sir.
Thank you. Ambulance Utkal alumina की तरफ से DHS Rayagada को दिया गया, उसके बारे में थोड़ा ब्रीफ कर दीजिए। उसका कॉस्ट कितना है, कैसा ये रहेगा, उसके बारे में थोड़ा बताइए सर।
एक्चुअली ये जो कोविड का टाइम आया था, लॉकडाउन के जस्ट बाद में जो हमारे यहाँ केसेस बढ़ने लगा था, तो वो टाइम पे ये एक नीड फील हुआ कि प्रेशियस लाइफ को बचाने के लिए जब हायर फैसिलिटी के लिए जब कोई हमको फैसिलिटी चाहिए था, तो डिस्ट्रिक्ट एडमिनिस्ट्रेशन को हम लोग अपना एम्बुलेंस जो लाइफ सपोर्ट है उसको सपोर्ट किया। उस टाइम हमको ये लगा कि ये एक डेडिकेटेड होने से जो हमारा टाइम जो वहाँ से यहाँ आने में लग रहा था, एक एडिशनल टिकरी से यहाँ तक आने में, तो यहाँ डेडिकेटेड रहेगा तो उससे बहुत सारी जानों को आसानी से बचाने की कोशिश की जाएगी। और ये एक चलता फिरता आईसीयू है, जो कि शायद इस हॉस्पिटल के अंदर आईसीयू की जो कमी है, इस हिसाब से ये फुलफिल करता है। तो ये इससे यहाँ से भुवनेश्वर कहाँ से भी ले जा सकते हैं। इसके अंदर इतना स्टॉक है ऑक्सीजन वगैरह का कि ये भुवनेश्वर एक या दो बार जाके भी वापस आ सकता है, उसके अंदर ऑक्सीजन रहेगा। और ऑल the modern facilities जो उसके अंदर चाहिए होती है एक आईसीयू के अंदर, उसमें most of the दो things are available in this, and इसको अच्छे से हम लोग ओनरशिप के हिसाब से मेंटेन करेंगे तो यहाँ की जो हमारी कम्युनिटी है, जो आदिवासी इलाके हैं और जो दूर दूर दराज में जिसको के फैसिलिटी नहीं अवेलेबल होने की वजह से कभी कभी जान भी गंवाना पड़ सकती है, उसको बचाया जा सकेगा।
इसका कॉस्ट कितना है सर?
तो इसकी कॉस्ट 30 लाख प्लस है और 35 के आसपास है, तो सब मिला के तो कॉस्ट इतना बड़ा फैक्टर नहीं है, आदमी की जान ज़्यादा इम्पोर्टेंट है और लोगों के लिए फैसिलिटी अवेलेबल होना चाहिए, वो इम्पोर्टेंट है।